ମାଲକାନଗିରି ସହରରେ ବହୁ ଦିନ ଧରି ଚାଲିଥିଲା ଦେହ ବ୍ୟବସାୟ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଗୋଟିଏ ଘରେ ଚଢ଼ାଉ କରିଥିଲା। ଜିଲ୍ଲା ବାହାରର ଦୁଇ ଜଣ ରୂପଜୀବୀଙ୍କ ସହ ରାଜ୍ୟ ବାହାରର ଦୁଇ ଗ୍ରାହକଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ। ସେହିପରି ଏହି ସେକ୍ସ ରାକେଟ ମାଷ୍ଟରମାଇଣ୍ଡ ଜଣେ ପୁରୁଷ ଏବଂ ବ୍ୟବସାୟର କିଙ୍ଗପିନ୍ ଜଣେ ମହିଳାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ମାଲକାନଗିରି ସହରର ପାତ୍ରଗୁଡ଼ାରେ ଘର ଭଡ଼ା ନେଇ ଜଣେ ମହିଳା ଅନେକ ଦିନ ଧରି ଦେହ ବ୍ୟବସାୟ ଚଳାଇଥିଲେ। କୌଣସି ସୂତ୍ରରୁ ଏହି ଖବର ମିଳିବାରୁ ଆଜି ରାତିରେ ମାଲକାନଗିରି ଏସ୍ଡିପିଓ ଦିବ୍ୟରଞ୍ଜନ ଦଳେଇଙ୍କ ନେତୃତ୍ୱରେ ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ଅତର୍କିତ ଚଢ଼ାଉ କରିଥିଲେ। ଭଡ଼ା ଘରୁ ଦୁଇ ରୂପଜୀବୀ ଏବଂ ଦୁଇ ଗ୍ରାହକଙ୍କୁ ଗିରଫ କରିଥିଲେ। ସେହିପରି ଦେହ ବ୍ୟବସାୟର ପୁରା ନେଟୱାର୍କକୁ ସମ୍ଭାଳୁଥିଲେ ଜଣେ ମହିଳା ଏବଂ ପୁରୁଷଙ୍କୁ ଗିରଫ କରିଥିବା ପୋଲିସଠାରୁ ସୂଚନା ମିଳିଛି। ନେଟୱାର୍କକୁ ଚଳାଇଥିବା ମହିଳା ଜଣକ ପୂର୍ବରୁ ବି ଏହି ବେଆଇନ କାରବାର ପାଇଁ ଗିରଫ ହୋଇଥିଲେ। ଦୁଇ ରୂପଜୀବୀ ଜଗତସିଂହପୁର ଏବଂ ଭଦ୍ରକ ଅଞ୍ଚଳର ବୋଲି ପୋଲିସ କହିଛି। ସେହିପରି ଗିରଫ ଗ୍ରାହକ ଛତିଶଗଡ଼ ସୁକମା ଜିଲ୍ଲା ନିବାସୀ। ଘଟଣାସ୍ଥଳରୁ ଗୋଟିଏ କାର୍, ଦୁଇଟି ବାଇକ୍, କିଛି ଆପତ୍ତିଜନକ ସାମଗ୍ରୀ ଏବଂ ନଗଦ ଟଙ୍କା ଜବତ କରାଯାଇଥିବା ମାଲକାନଗିରି ଥାନା ଅଧିକାରୀ ରିଗାନ କିଣ୍ଡୋ ପ୍ରକାଶ କରିଛନ୍ତି।
ଆଜି ସନ୍ଧ୍ୟାରେ ଆମକୁ ଖବର ମିଳିଥିଲା ଯେ ପାତ୍ରଗୁଡ଼ା ଗ୍ରାମର ଗୋଟେ ଘରେ ଅନୈତିକ କାମ ଚାଲିଛି ବୋଲି ଖବର ମିଳିଥିଲା। ଖବର ପାଇ ଆମର ଲେଡ଼ିଜ୍ ଷ୍ଟାଫ୍ ରେଡ୍ କରିଥିଲେ ଆଉ ରେଡ୍ ସମୟରେ ଦୁଇ ଜଣ ଭିକ୍ଟିମ୍, ଦୁଇ ଜଣ ଅର୍ଗାନାଇଜର ଆଉ ଦୁଇ ଜଣ କଷ୍ଟମରକୁ ଆମେ ଧରିଛୁ। ତାଙ୍କ ପାଖରୁ କ୍ୟାସ୍ ଆଉ ବୋଲେରୋ ସ୍କର୍ପିଓ ଗୋଟେ ଜବତ ହେଇଛି, ଯୋଉଠି ସେ ଅର୍ଗାନାଇଜର ଭିକ୍ଟିମ୍ ମାନଙ୍କୁ ନେବା ଆଣିବା ଆଉ ସିଫ୍ଟ କରିବା ବ୍ୟବହାର କରୁଥିଲା। ଆଉ ଅନ୍ୟ ଜିନିଷ କିଛି ଜବତ କରାହେଇଛି।
କେତେ ଦିନ ଚାଲୁଥିଲା ସାର୍? ବହୁତ ଦିନ ଚାଲିଲା ଖବର।
ସେଇଟା ଆମେ ତଦନ୍ତ କରୁଛୁ, ଏବେ ଟ୍ରେସ୍ ହେଇଛି।
ଆଉ କିଏ ଇନଭଲଭ ଅଛନ୍ତି ସାର୍?
ଆଉ ଯିଏ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
କେତେ ଜଣ?
ଏବେ ଦୁଇ ଜଣ ଯିଏ ଭିକ୍ଟିମକୁ ରେସ୍କ୍ୟୁ କରାହେଇଛି।
ଝିଅ ଯାକ ଅଛନ୍ତି କୋଉଠୁ ସାର୍? ଆଗରୁ ବି ଧରା ହେଇଥିବ ଖବର?
ନାଇଁ, ସେ ଆଗରୁ ଥରେ ଧରା ହେଇକି ଫରୱାର୍ଡ ହେଇଥିଲେ ସେ ଆଗରୁ, ସେ ଯିଏ ଅର୍ଗାନାଇଜର। ଆଉ ଏ ଭିକ୍ଟିମ୍ ମାନଙ୍କୁ କୋଉଠାକାର ସେଟା ଆମେ ପଚାରୁଛୁ।
ମାଲକାନଗିରି ଜିଲ୍ଲାରୁ ଶିବଚରଣ ମହାନ୍ତିଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।